ମନୋହର ରନ୍ଧାରୀ ଓ ତାଙ୍କ ଗାଡିକୁ ଅଟକ ରଖିଲେ ଗ୍ରାମବାସୀ। ମନୋହର ରନ୍ଧାରୀ ଓ ତାଙ୍କ ଗାଡିକୁ ଅଟକ ରଖିଲେ ରଣ୍ଡାଗୁଡ଼ା ଗ୍ରାମର ଗ୍ରାମବାସୀ। ସୂଚନା ମୁତାବକ, ଡାବୁଗାଁ ନିର୍ବାଚନ ମଣ୍ଡଳୀର ପାପଡ଼ାହାଣ୍ଡି ବ୍ଲକ କଣ୍ଟାମାଳ ପଞ୍ଚାୟତର ରଣ୍ଡାଗୁଡ଼ା ଗ୍ରାମରେ ଆଜି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ନିଜ ଦଳର ସମର୍ଥକମାନଙ୍କୁ ସାଙ୍ଗରେ ଧରି ନିଜ ଗାଡ଼ିରେ ଶାଢ଼ୀ ଓ ଗାମୁଛା ଓ ମଦ ପୂର୍ଣ୍ଣ କରି ରଣ୍ଡାଗୁଡ଼ା ଗ୍ରାମରେ ବାଣ୍ଟୁଥିଲେ। ସୂଚନା ପାଇଁ ପୂର୍ବତନ ବିଧାୟକ ଭୁଜବଳ ମାଝୀ ଘଟଣାସ୍ଥଳରେ ପହଞ୍ଚି ମନୋହର ରନ୍ଧାରୀଙ୍କ ସହ ତର୍କ ବିତର୍କ କରିଥିଲେ। ସେ ନିର୍ବାଚନ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି କି ନିର୍ବାଚନ ସମୟରେ ଏସବୁ ବାଣ୍ଟିବା ନିହାତି ଆଇନ ବିରୋଧୀ କାର୍ଯ୍ୟ। ଏଣୁ ନିର୍ବାଚନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମନୋହର ରନ୍ଧାରୀଙ୍କ ଗାଡ଼ିକୁ ସିଜ୍ କରି ଅଧିକ ତଦନ୍ତ କରନ୍ତୁ କି ତା ଭିତରେ ଆଉ କଣ ସବୁ ରଖାଯାଇଛି। ନିର୍ବାଚନ ସମୟରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବାରୁ ତାଙ୍କୁ ଉଚିତ ଦଣ୍ଡ ମିଳୁ ବୋଲି ସାଧାରଣରେ ଦାବି ହୋଇଛି। ଡାବୁଗାଁରୁ ସୁଭାଷ କନକାଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।